ଯେ ମାଇକ୍ରୋ ଫାଇନାନ୍ସ ବନ୍ଧନ, SKS, ଉତ୍ତରାୟଣ, ଜାଗରଣ, L&T ଆଉ ଆଶା, ଏହିପରି ଭାବରେ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାରୁ ଆମେ ଲୋନ୍ ନେଇ ଆସିଛୁ। 9 ମାସ ଧରିକି, 10 ବର୍ଷ ଧରିକି ଆମେ ଲୋନ୍ ନେଇ ଆସିଛୁ। ଆମେ ଠିକ୍ ସମୟରେ ଲୋନ୍ ନେଇ ଠିକ୍ ସମୟରେ ଋଣ ପରିଶୋଧ କରିଥିଲୁ। ହେଲା, ଯଦି ତାପରେ ବି ଆମକୁ ସେ ଲକଡାଉନ୍ ସମୟରେ ଆମେ ତ ବନ୍ଦ କରିନଥିଲେ ନା, ସେମାନେ ସରକାର ଦ୍ୱାରା ବନ୍ଦ କରିଥିଲେ, ତ ଆମେ ତ ବନ୍ଦ କରିନଥିଲେ, ତ ଆମକୁ ସେଥିପାଇଁ ସେମାନେ ଚକ୍ରବର୍ତ୍ତୀ ସୁଧ ମାଗିଲେ। ଯଦି ମାଗିଲେ, ଆମେ 29 ତାରିଖ ଦିନ ମାନେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ଆସିକି ଦେଖା କରିକି ତାଙ୍କ ସବୁ ପାରମିସନ୍ ନେଇକି ଆମେ 3 ମାସ ପାଇଁ ଯାଇଥିଲୁ। ତଥାପି ମାଇକ୍ରୋ ଫାଇନାନ୍ସ ମାନେ ଆମ ଘରକୁ ପହଞ୍ଚିକିନା କହୁଛନ୍ତି, ଚୋରି କର, ନାରୀ କର, ଯାହା ବି କର, ଆମକୁ କିସ୍ତି ଦରକାର। ଆମକୁ କଲେକ୍ଟର ତ ତୁମକୁ ଲୋନ୍ ଦେଇନି, ଆମେ ଦେଇଛେ, ଆମେ ହିଁ ଲୋନ୍ ଆଦାୟ କରିବା। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛେ। ସୁଧ ତ ସୁଧ, ମୂଳ ବି ଆମେ ଦେବା ନାହିଁ। ଆମେ ସେଥିପାଇଁ କଲେକ୍ଟର ସାର୍ଙ୍କ ପାଖକୁ ଗୋଟେ ଦରଖାସ୍ତ ନେଇକି ଆସିଛୁ, ଆମେ ଆମର ଋଣ କିସ୍ତି ଛାଡ଼ ହଉ, ଆମେ ଆଉ କିଛି କରିବା। ଯଦି ନ ଛାଡ଼ କରିବେ, ଆଗାମୀ ଦିନରେ ଆନ୍ଦୋଳନ ଚାଲିବ, ସବୁଦିନ ପାଇଁ ଚାଲିବ। ଆତ୍ମହତ୍ୟା ବି କରିବା ପାଇଁ ପ୍ରସ୍ତୁତ ଅଛେ। ଆମେ ଯଦି ମରିବା ତ ପ୍ରଶାସନ ହିଁ ଦାୟୀ ହେବ, ତାପରେ ଗ୍ରୁପ ମାନେ ହିଁ ଦାୟୀ ହେବେ, ସାର୍ ମାନେ ହିଁ ଦାୟୀ ହେବେ। ଯଦି ସେଇ ଗ୍ରୁପର ପଇସା ଆଣିତେ ଗଲାବେଳକୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଭାଇ ଭଉଣୀ ଭିତରେ ଝଗଡ଼ା, ପୁଅ ମା ଭିତରେ ଝଗଡ଼ା, ତାହେଲେ ଆମ ଘରେ ଯଦି ଏମିତିକା ଅଶାନ୍ତି ହେବ, ଯିଏ ପାରେ ସିଏ ସୁସାଇଡ଼ କରତେ ବାଧ୍ୟ ହିଁ ହେବ। ଯଦି ସୁସାଇଡ଼ କରିଛନ୍ତି, ସବୁ ମାଇକ୍ରୋ ଫାଇନାନ୍ସ ବାଲା ହିଁ ଦାୟୀ ହେବେ, ପ୍ଲସ୍ ପ୍ରଶାସନ ହିଁ ଦାୟୀ ହେବ।